Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ରାଜ୍ୟସଭାରୁ ଇସ୍ତଫା ଦେଲେ ବିଜେଡ଼ି ସାଂସଦ ମମତା ମହନ୍ତ। ମମତାଙ୍କର ଇସ୍ତଫା ନେଇ ରାଜ୍ୟସଭା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମମତା। ତେବେ କୁଡ଼ମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ମହନ୍ତ ପରିତ୍ୟକ୍ତ ଥିଲେ, ତେବେ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। ହୀରାକୁଦରେ ବନ୍ଦ ହେଲା ଆଉ ଚାରୋଟି ଗେଟ୍। ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସୂଚନାଯୋଗ୍ୟ ଯେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ଗତ ରବିବାର ହୀରାକୁଦର 20ଟି ଗେଟ୍ ଖୋଲାଯାଇଥିଲା। ମାତ୍ର ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ପୂର୍ବରୁ ପ୍ରଥମେ 20ଟି ଗେଟ୍ ଖୋଲିଥିବା ବେଳେ ସେଥିରୁ ଦୁଇଟି ଗେଟ୍ କାଲି ସନ୍ଧ୍ୟାରେ ବନ୍ଦ ହୋଇଥିଲା। ଏବେ ପୁଣି ଚାରୋଟି ଗେଟ୍ ବନ୍ଦ ହୋଇଯାଇଛି। ଫଳରେ ଛଅଟି ଗେଟ୍ ବନ୍ଦ ହୋଇଯିବା ଫଳରେ ଏବେ 14ଟି ଗେଟ୍ରେ ପାଣି ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଅଗଷ୍ଟ 2 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ। 1ରୁ ଆଜିଠୁ ପ୍ରବଳ ବର୍ଷା। ଅଗଷ୍ଟ 2 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଜି 1 ତାରିଖରେ ପ୍ରବଳ ବର୍ଷା ନେଇ 22 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁରରେ ଅତି ପ୍ରବଳ ବର୍ଷିବ। ସେହିପରି 2 ତାରିଖରେ ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପ୍ରତି ସବୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖାନ ସାରଙ୍କର କୋଚିଂ ସେଣ୍ଟରରେ ପଡ଼ିଲା ତାଲା, ଜାଣନ୍ତୁ କାହିଁକି? ଦିଲ୍ଲୀର ଏକ କୋଚିଂ ପ୍ରତିଷ୍ଠାନ ଲାଇବ୍ରେରୀରେ ତିନି ଜଣ ଛାତ୍ରଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ବେଆଇନ ଭାବେ ଚାଲୁଥିବା କୋଚିଂ ପ୍ରତିଷ୍ଠାନ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ବିହାରର ପାଟନାରେ କୋଚିଂ ପ୍ରତିଷ୍ଠାନ ଉପରେ ଏସଡିଏମ୍ ଟିମ୍ ଚଢ଼ାଉ କରିଥିଲା। ଏହି କାର୍ଯ୍ୟ ପରେ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସିଅଛି। ଏହାରି ଭିତରେ ଦିଲ୍ଲୀରେ ଖାନ ସାରଙ୍କର କୋଚିଂ ସେଣ୍ଟର ମଧ୍ୟ ବନ୍ଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଘରେ ବସି ପାଇବେ ଚାଉଳ, ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। କାଲି ସପ୍ତମ ଦିନରେ ସ୍ୱାଭାବିକ ରହିଛି ବିଧାନସଭାର ପ୍ରଶ୍ନକାଳ। ଏହି କ୍ରମରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବୟସ ଅଧିକ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାର କରିବାକୁ ଥିବା ଯୋଜନା ବିଷୟରେ ଟିପ୍ପଣୀ ରଖିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପିଡିଏସ୍ ଚାଉଳ ନେବାକୁ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କର ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁମାନଙ୍କର ବୟସ ଅଧିକ ହୋଇଯାଇଛି, ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆସିବ। ତେବେ ସେମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ବାୟୋମେଟ୍ରିକ୍ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦୂର ସ୍ଥାନରେ ଘରକୁ ଘର ଯାଇ ଚାଉଳ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉପାନ୍ତ ଅଞ୍ଚଳ କୋରାପୁଟରେ ଲୋକ ତେବେ ଦୂରକୁ ଯାଇ ଚାଉଳ ଆଣୁଛନ୍ତି, ତେଣୁ ସେହିଭଳି ସ୍ଥାନମାନଙ୍କରେ ଘରକୁ ଯାଇ ଚାଉଳ ଯୋଗାଇବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିର୍ଦ୍ଦେଶ ରହିଛି। ତେବେ ଏଣିକି ଯେଉଁମାନେ ଚାଉଳ ପାଇପାରୁନାହାନ୍ତି, ସେମାନେ ଆଣିବା ପାଇଁ ଅସକ୍ଷମ, ତେବେ ସେମାନଙ୍କୁ ହିଁ ଘରେ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 68,950 ଟଙ୍କା ସେହିପରି 22 କ୍ୟାରେଟ ସୁନା 63,200 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 63,200 ଟଙ୍କା, ସେହିପରି 24 କ୍ୟାରେଟ ସୁନା 68,950 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 5ଟି ସ୍କୁଲ ଦୁର୍ନୀତି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ବଡ଼ ବୟାନ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ରାପଡ଼ାରେ 5ଟି ସ୍କୁଲରେ ହୋଇଥିବା ଦୁର୍ନୀତିର ହେବ କାର୍ଯ୍ୟାନୁଷ୍ଠାନ, ଏଭଳି ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ଏହା ବିରୁଦ୍ଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କେନ୍ଦ୍ରାପଡ଼ାରୁ ଆସିଛି 5ଟି ସ୍କୁଲ ରୂପାନ୍ତରୀକରଣର କୋଟି କୋଟି ଟଙ୍କା ହରିଲୁଟର ଅଭିଯୋଗ। ତେବେ ରଙ୍ଗମାରି ପାଖାପାଖି 159 କୋଟି ଟଙ୍କା ଚାଳୁ କରାଯାଇଥିବା ଅଭିଯୋଗ ହୋଇଅଛି। ତେବେ ମୋ ସ୍କୁଲ ଅଭିଯାନ କର୍ପସ ଫଣ୍ଡ ରାଜ୍ୟରେ ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ 45 ଲକ୍ଷ ଟଙ୍କା ତେବେ ଲେଖାଏଁ ଦିଆଯାଇଥିଲା। ହେଲେ ରଙ୍ଗମାରି ଟଙ୍କା ହରିଲୁଟ କରାଯାଇଥିବା ବଡ଼ ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ହେଡ଼ମାଷ୍ଟରଙ୍କୁ ଚିଠି କରି ବ୍ଲକକୁ ଟଙ୍କା ନେଇ ଯାଉଥିଲେ। ତେବେ ମନ ଇଚ୍ଛା କରୁଥିଲେ ନିର୍ମାଣ କାମ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାର 354ଟି ସ୍କୁଲରୁ ଏପରି ଅଭିଯୋଗ ଆସିଅଛି। ତେବେ ବୁଝିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। କଂଗ୍ରେସ ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ। କହିଲେ, ଲଗାଣ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କୁ ପ୍ରଶ୍ନ କଲେ ଚିତ୍ରକୋଣ୍ଡ କଂଗ୍ରେସ ବିଧାୟକ ମଙ୍ଗୁ। ତେବେ ପ୍ରଶ୍ନ କରି ବିଧାୟକ କହିଲେ, ତେବେ ମାଲକାନଗିରିରେ 7 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ସମସ୍ତ ଅଞ୍ଚଳ ଚାଷ ଜମି ନଷ୍ଟ ହୋଇଗଲା। ମୁଁ ଜାଣିବାକୁ ଚାହେଁ, ସେହି ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି? ସେମାନେ କେବେ ସୁଦ୍ଧା ତାଙ୍କର କ୍ଷତିପୂରଣ ଟଙ୍କା ପାଇବେ? ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ଚାଷ ପାଇଁ ମିଳିବ କ୍ଷତିପୂରଣ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ତେବେ ଆର୍ଆଇଙ୍କର ରିପୋର୍ଟକୁ ତେବେ ଅପେକ୍ଷା କରାଯାଇଛି। ରିପୋର୍ଟ ମିଳିବା ପରେ ତୁରନ୍ତ କ୍ଷତିପୂରଣ ଦିଆଯିବ ଚାଷୀଙ୍କୁ ବୋଲି ସୂଚନା ଆସୁଅଛି। ଏବେ ରିପୋର୍ଟ ଯିବ, ରିପୋର୍ଟ ପରେ ପରେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବ ଡାଇରେକ୍ଟ 10,000 ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଖାତାକୁ ଆସିବ 2400 ଟଙ୍କା, ତାରିଖ ଜାଣନ୍ତୁ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା, ଜାଣନ୍ତୁ କାହିଁକି? ତେବେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ନିକଟରେ ଏକ ଖୁସି ଖବର ଦେଇଛି। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି 8 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନାର ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ସାଧାରଣ ଗ୍ରାହକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର 829 ଟଙ୍କାରେ ଉପଲବ୍ଧ। କିନ୍ତୁ କେନ୍ଦ୍ର ସରକାର ଉଜ୍ଜ୍ୱଲା ଯୋଜନାର ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେହି ଅନୁଯାୟୀ ସେମାନେ 529 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀମାନେ ଆସନ୍ତା 8 ମାସ ମାନେ ମାର୍ଚ୍ଚ 2025 ପାଇଁ ଏଲ୍ପିଜି ସିଲିଣ୍ଡରରେ ମାସିକ 300 ଟଙ୍କା ସବସିଡି ପାଇବେ। ଏହାର ଅର୍ଥ ହେଉଛି 8 ମାସ ପାଇଁ ମୋଟ 2400 ଟଙ୍କା ଆକାଉଣ୍ଟରେ ଜମା ହେବ। ହିତାଧିକାରୀଙ୍କୁ ବାର୍ଷିକ 12ଟି ତେବେ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 14.2 କିଲୋଗ୍ରାମର ସିଲିଣ୍ଡର ଉପରେ ମାତ୍ର 300 ଟଙ୍କାର ସବସିଡି ଦେଉଛନ୍ତି। ତେବେ ଆପଣମାନେ ଏହିପରି ଭାବେ ଏବେ ସବସିଡ଼ିର ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। କ୍ରେଡିଟ୍ କାର୍ଡ଼ ଠାରୁ ଫାସ୍ଟ୍ୟାଗ୍ ଯାଏଁ ସବୁ ବଦଳିବ। ପ୍ରତି ମାସରେ କିଛି ନା କିଛି ନିୟମ ପରିବର୍ତ୍ତନ ହେଉଛି। ତେବେ ସେଥିମଧ୍ୟରୁ କିଛି ଏପରି ରହିଛି ଯେଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇଥାଏ। ଆସନ୍ତା ଅଗଷ୍ଟ 1ରୁ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ନିୟମ ଏବଂ ଫାସ୍ଟ୍ୟାଗ୍ ଯାଏଁ କେତେକ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି।
ତେବେ ୟୁଟିଲିଟି କାରବାର ପାଇଁ ମଧ୍ୟ ନିୟମ ହେବ। 1ରେ ଜୁଲାଇ 1ରୁ ଆଜିଠାରୁ ପେମେଣ୍ଟ ନେଇ କ୍ରେଡିଟ୍ କାର୍ଡ଼ରୁ ବିଦ୍ୟୁତ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ତେବେ ୟୁଟିଲିଟି କାରବାର ପାଇଁ ନିୟମରେ ପରିବର୍ତ୍ତନ ଆସିଥିଲା। ତେବେ ନିୟମ ଅନୁଯାୟୀ କଲେଜ କିମ୍ବା ବିଦ୍ୟାଳୟର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଦେୟ ଦେବା ପାଇଁ କୌଣସି ଆଉ ଚାର୍ଜ କଟିବ ନାହିଁ। ସେହିପରି ନମ୍ବର 2ରେ ତେବେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଆଜି ହେବ। ପ୍ରତ୍ୟେକ ମାସ ଆରମ୍ଭରୁ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଥାନ୍ତି। ତେବେ ଯଦି ଆଜି ପୂର୍ବରୁ 19 କିଲୋ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା, ଏଥର ମଧ୍ୟ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇପାରେ ବୋଲି ଅନୁମାନ କରାଯାଉଅଛି। ସେହିପରି ନମ୍ବର 3ରେ ଫାସ୍ଟ୍ୟାଗ୍ରେ ନିୟମ। ଟୋଲ୍ ପେମେଣ୍ଟକୁ ନେଇ ଅପଡେଟ୍ କରିବା ଏବଂ ଟୋଲ୍ ପ୍ଲାଜାରେ ଭିଡ଼ କମାଇବା ଲାଗି ଅଗଷ୍ଟ ମାସରୁ ଫାସ୍ଟ୍ୟାଗ୍ ସମ୍ପର୍କିତ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଏଥିରେ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ର କେୱାଇସିର ଅପଡେଟ୍ କରାଯିବ। ତେବେ ସେହିପରି ନମ୍ବର 4ରେ ପହିଲାରୁ HDFC bank ଦ୍ୱାରା ଟାଟା ନୁ ତେବେ ଇନଫିନିଟ୍ ଏବଂ ଟାଟା ନୁ ପ୍ଲସ୍ କ୍ରେଡିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ଧାରୀମାନେ ଟାଟା ନୁ UPI ID ବ୍ୟବହାର କରି କରିବା ଉପରେ 1.5% ନୂତନ କଏନ୍ ପାଇବେ। ସେହିପରି ନମ୍ବର 6ରେ ଗୁଗୁଲ ମ୍ୟାପ୍ ଦ୍ୱାରା କରାଯାଉଥିବା ନିୟମରେ ପରିବର୍ତ୍ତନ ହୋଇଛି। ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିଅଛି, ଯାହା ଆଜିଠାରୁ ଲାଗୁ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା, ସିଏମ୍ କିଷାନ ଯୋଜନା। ତେବେ କାଳିଆ ଯୋଜନାକୁ ବାଦ ଦିଆଯାଇ ଏଥିରେ ନାମ ପରିବର୍ତ୍ତନ କରାଯାଇ ହୋଇଛି ସିଏମ୍ କିଷାନ। ତେବେ ଇତିମଧ୍ୟରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ଚାଷୀଙ୍କୁ ଏକାଥରକେ ଏବେ 5000 ଟଙ୍କା ସୂଚନା ରହୁଛି। ତେବେ ଯାହା ସୂଚନା ରହୁଛି କି କାଳିଆ ଯୋଜନାରେ ଯେପରି 2000 ଟଙ୍କା ମିଳୁଥିଲା, ସେପରି ଆଉ 500 ଟଙ୍କା ଅଧିକ ବଢ଼ିକି ଆସିପାରେ, ଯାହା ସେପ୍ଟେମ୍ବର ମାସରୁ ମିଳିବ ବୋଲି ସୂଚନା ରହୁଛି। ଅଗଷ୍ଟ ପରେ 1 ତାରିଖ, ସେପ୍ଟେମ୍ବର 1 ତାରିଖରୁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଭତ୍ତା ମିଳିବ 3000 ଏବଂ 3500 ଟଙ୍କା, 80 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ବଜେଟରେ ସରକାର 19,036 କୋଟି ଟଙ୍କାର ଏକ ବଜେଟ୍ ଘୋଷଣା କରିଛନ୍ତି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କୁ ପ୍ରତି ମାସରେ 60 ବର୍ଷ ହେଉଥିବା ସମସ୍ତ ଲୋକଙ୍କୁ ଏଣିକି ଭତ୍ତା ମିଳିବ। ଏଥିପାଇଁ ସମସ୍ତେ ଅନଲାଇନରେ ଆବେଦନ କରିବେ। ଏହା ସହିତ 80 ବର୍ଷ ଉପରକୁ ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ରିଫର୍ମ ଦାଖଲ କରିବେ। ତାପରେ ସେମାନେ ହିଁ 3500 ଟଙ୍କା ଭତ୍ତା ପାଇବେ। ଏହା ସହିତ ଯେଉଁମାନେ ଅକ୍ଷମ 80% ଉପରକୁ, ସେମାନଙ୍କୁ ମଧ୍ୟ ମିଳିବ ଭତ୍ତା 3500। ସରକାର ବଡ଼ ଘୋଷଣା କରିଛନ୍ତି, ଯାହା ସୂଚନା ରହୁଛି କି ଅଗଷ୍ଟ ମାସ ଲାଷ୍ଟ ହପ୍ତା ବା ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରୁ ହିଁ ମିଳିବା ଷ୍ଟାର୍ଟ ହୋଇଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।